ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି ପତିପତ୍ନୀ। ଯାହାକି ଏକ ଟାଟା ଭିକ୍ଟା ଗାଡ଼ିରେ ମିଡ଼ିଆ ଲେଖି ସେଥିରେ ଗଞ୍ଜେଇ ଚାଲାଣ କରୁଥିଲେ ପତିପତ୍ନୀ। ତେବେ ଏନେଇ ସୋନପୁର ଅବକାରୀ ବିଭାଗକୁ ଖବର ମିଳିବା ପରେ ସେହି ଗାଡ଼ିଟିକୁ ପିଛା କରି ସୋନପୁର ବିନିକା ରାସ୍ତାର କର୍ତ୍ତଙ୍ଗ ଛକ ନିକଟରୁ ଗଞ୍ଜେଇ ଭର୍ତ୍ତି ଗାଡ଼ିଟିକୁ ଜବତ କରିବା ସହିତ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ପତିପତ୍ନୀ ହେଲେ ମଧ୍ୟପ୍ରଦେଶ କୁତମା ଅଞ୍ଚଳର 36 ବର୍ଷୀୟ ଅନିଲ ସୋନି ଏବଂ ତାଙ୍କ ସ୍ତ୍ରୀ 31 ବର୍ଷୀୟ ରଜନୀ ସୋନି। ତେବେ ଗାଡ଼ି ଭିତରୁ 20 କେଜି 500 ଗ୍ରାମ ଓଜନର ଗଞ୍ଜେଇକୁ ଜବତ କରାଯାଇଥିବା ବେଳେ ଏହି ଗଞ୍ଜେଇକୁ ବୌଦ୍ଧ ଜିଲ୍ଲାରୁ ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆଜି ସକାଳ 7ଟା ବେଳେ ଆମର ବିନକା ଏକ୍ସାଇଜ୍ ଷ୍ଟେସନ ଆଉ ସୋନପୁର ଆଉ ମୋବାଇଲ ସୋନପୁର ମିଶିକିରି ମିଳିତ ଭାବରେ ଦୁଇଟା ଗାଡ଼ିରେ ଆମର ବିନକା ଏରିଆରେ ପେଟ୍ରୋଲିଂ କରୁଥିଲା ବେଳେ କର୍ତ୍ତଙ୍ଗ ଛକରେ ଗୋଟେ CG number ଥାଇକିରି ଗୋଟେ କାର୍ଟେ ଆସିଲା। ତ ତାକୁ ସନ୍ଦେହରେ ଅଟକେଇଲେ। ସେ ଭିତରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଥିଲେ, ଅନିଲ ସୋନି ଆଉ ରଜନୀ ସୋନି, ଦୁଇ ଜଣ ଯାକ ମଧ୍ୟପ୍ରଦେଶର। ତ ଅଟକେଇକିରି କାର୍ ଯେତେବେଳେ ତଲାସ କରାଗଲା, ସେଥିରୁ ଦୁଇଟା ଜରି ବସ୍ତା ବାହାରିଲା। ଦୁଇଟା ଜରି ବସ୍ତାରେ ଗୋଟେରେ 11 କେଜି ଗଞ୍ଜେଇ, ଆଉ ଗୋଟେରେ 9 କେଜି 500 ଗ୍ରାମ ଗଞ୍ଜେଇ, ଟୋଟାଲରେ 20 କେଜି 500 ଗ୍ରାମ ଗଞ୍ଜେଇ ତାଙ୍କଠୁ ବରାମଦ ହେଲା। ତ କାର୍ ଆଉ ଗଞ୍ଜେଇକି ଜବତ କରାହେଇଛି। ତାଙ୍କ ନାଁରେ NDPS ଆକ୍ଟରେ କେସ୍ କରିକି ଫରୱାର୍ଡ଼ କରାଯିବ କୋର୍ଟ।
ମିଡ଼ିଆ ବାଲାଙ୍କୁ ଜୋର ରାଗ ମତେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।